ଟମାଟୋ ଆମ ରୋଷେଇ ଘରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବା, ଯାହାକୁ କିଛି ନା କିଛି ମାଧ୍ୟମରେ ଖାଦ୍ୟରେ ବ୍ୟବହାର କରାଯାଇଥାଏ। ଲାଲ ଟମାଟୋ ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ ଆଉ ଏହା ବଜାରରେ ଅତି ସହଜରେ ମଧ୍ୟ ମିଳିଯାଏ। ହେଲେ ଲାଲ ଟମାଟୋ ଠାରୁ ସବୁଜ ଟମାଟୋ ଖାଇବା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଏହି କଥା ଖୁବ୍ କମ୍ ଲୋକ ହୁଏତ ଜାଣିଥିବେ। ସବୁଜ ଟମାଟୋ ଲାଲ ଟମାଟୋ ଠାରୁ ଟିକିଏ ଅଲଗା ହୋଇଥାଏ। ସବୁଜ ଟମାଟୋରେ ଭିଟାମିନ୍, ଫାଇବର, ପ୍ରୋଟିନ୍, କ୍ୟାଲସିୟମ ଓ ଆଇରନ୍ ପରି ଅନେକ ଉପାଦାନ ରହିଛି, ଯାହା ଶରୀରକୁ ଅନେକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହା ଦୃଷ୍ଟି ଶକ୍ତିଠାରୁ ଆରମ୍ଭ କରି ଇମ୍ୟୁନିଟି ସିଷ୍ଟମକୁ ଶକ୍ତିଶାଳୀ କରିଥାଏ। ସବୁଜ ଟମାଟୋ ଲାଲ ଟମାଟୋ ଠାରୁ ଟିକେ ଖଟା ହୋଇଥାଏ, ହେଲେ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ସବୁଜ ଟମାଟୋରେ ଭିଟାମିନ୍ ସି ଅଧିକ ମାତ୍ରାରେ ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ଅଧିକ ଶକ୍ତିଶାଳୀ କରିଥାଏ। ଅନ୍ୟ ରୋଗରୁ ମଧ୍ୟ ଲଢ଼ିବାରେ ସାହାଯ୍ୟ କରିଥାଏ। ସବୁଜ ଟମାଟୋରେ ଫୋଲିକ୍ ଏସିଡ୍ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଗର୍ଭବତୀ ମହିଳାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ଶିଶୁମାନଙ୍କ ବିକାଶରେ ମଧ୍ୟ ଅନେକ ସହାୟକ ହୋଇଥାଏ। ସବୁଜ ଟମାଟୋରେ ଲାଇକୋପିନ୍ ଉପାଦାନ ଥାଏ, ଯାହା ସବୁଜ ଟମାଟୋକୁ ଲାଲ ଟମାଟୋରେ ପରିଣତ କରିଥାଏ। ଏହାକୁ ଆମେ ପ୍ରାକୃତିକ ରଙ୍ଗ ବୋଲି ମାନିଥାଉ। ଶରୀରରେ ହାଡ଼ ଦୁର୍ବଳ ହେବା, ବାରମ୍ବାର ଶରୀରରେ କଷ୍ଟ ଅନୁଭବ ହେଉଥିଲେ ସବୁଜ ଟମାଟୋ ଖାଇବା ଉଚିତ। ସବୁଜ ଟମାଟୋରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଥାଏ, ଯାହା ହାଡ଼କୁ ଶକ୍ତ କରିବାରେ ସହାୟକ ହୋଇଥାଏ। ସବୁଜ ଟମାଟୋ ଖାଇବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ସବୁଜ ଟମାଟୋରେ ସୋଡିୟମ ମାତ୍ରା କମ୍ ଓ ପୋଟାସିୟମର ମାତ୍ରା ଅଧିକ ରହିଥାଏ, ଯେଉଁ କାରଣରୁ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ସବୁଜ ଟମାଟୋ ଚର୍ମ ପାଇଁ ଅଧିକ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ସବୁଜ ଟମାଟୋରେ ଥିବା ଭିଟାମିନ୍ ସି ଆପଣଙ୍କ ତ୍ୱଚାକୁ ଅଧିକ ଦିନ ଧରି ଯୁବା ରଖିଥାଏ। ଏହା ସହ ସୌନ୍ଦର୍ଯ୍ୟକୁ ବଜାୟ ରଖିବାରେ ସବୁଜ ଟମାଟୋ ସହାୟକ ହୋଇଥାଏ।